ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଇରାନରେ ଫସିଥିବା ଭାରତୀୟଙ୍କ ପାଇଁ ଅପରେସନ ସିନ୍ଦୂର ଆରମ୍ଭ। ତେବେ ଏହି ଅପରେସନ ଅଧୀନରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ବାହାର କରାଯାଉଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 208 ଜଣଙ୍କ ଡିଏନ୍ଏ ଚିହ୍ନଟ କରାଯାଇଛି ଏବଂ 173 ଜଣଙ୍କ ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତରଣ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇ ନିଜେ ଏକ୍ସରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ସର୍ଭାଇକାଲ ଆନ୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି। ପ୍ରବଳ ବର୍ଷା ନେଇ ଓଡ଼ିଶା ସମେତ 5 ରାଜ୍ୟକୁ ରେଡ୍ ଆଲର୍ଟ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ରେଡ୍ ଆଲର୍ଟ। ଆସାମ ଓ ମେଘାଳୟକୁ ବି ରେଡ୍ ଆଲର୍ଟ ଜାରି। ଜୁନ 20ରେ ଭୁବନେଶ୍ୱର, କଟକରେ ସବୁ ସ୍କୁଲ ଛୁଟି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ଜାରି ରହିଛି। ସେପଟେ ଆସୁଛନ୍ତି ମୋଦି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜୁନ 20ରେ ଭୁବନେଶ୍ୱର, କଟକରେ ସବୁ ସ୍କୁଲ ଛୁଟି। ପଞ୍ଚମ ଥର ପାଇଁ ଘୁଞ୍ଚିଲା ଆକ୍ସିୟମ 4 ମିଶନ ଉତ୍କ୍ଷେପଣ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ଆକ୍ସିୟମ 4 ଅଭିଯାନର ଉତ୍କ୍ଷେପଣ ପଞ୍ଚମ ଥର ପାଇଁ ବିଳମ୍ବିତ ହୋଇଛି।